ଆଲୋକର ପର୍ବ ଦୀପାବଳିରେ କେମିତି ରହିବେ ସୁରକ୍ଷିତ? ଦୀପ ଲଗେଇବା ଏବଂ ବାଣ ଫୁଟାଇବା ସମୟରେ ଯଦି କିଛି ଅଘଟଣ ଘଟୁଛି, ତେବେ କେମିତି ଘରେ କରିବେ ପ୍ରାଥମିକ ଚିକିତ୍ସା? କ'ଣ ସବୁ ନିୟମ ପାଳନ କଲେ ଦୀପାବଳିରେ ନିଜକୁ ସୁରକ୍ଷିତ ରଖିପାରିବେ? ବାଣ ଫୁଟାଇବା ସମୟରେ ସିନ୍ଥେଟିକ୍ ଡ୍ରେସ୍ ପିନ୍ଧିବେ ନାହିଁ। ଢିଲା କଟନ୍ ଡ୍ରେସ୍ ପିନ୍ଧି ବାଣ ଫୁଟାଇବେ। ବାଣ ଫୁଟାଇବା ସମୟରେ ହାତେ ଦୂରରେ ରହି ବାଣରେ ଅଗ୍ନିସଂଯୋଗ କରିବେ। ଏହି ସମୟରେ କାଉଁରିଆ କାଠି ବ୍ୟବହାର କରିପାରିବେ। ଅଫୁଟା ବାଣ, ଯେମିତିକି ଯେଉଁ ବାଣରେ ଥରେ ଅଗ୍ନିସଂଯୋଗ ହୋଇଥିବ, ସେ ବାଣକୁ ବିଲକୁଲ ବି ଛୁଇଁବେ ନାହିଁ। ଆଉ ମହିଳାମାନେ ଶାଢ଼ୀ ପିନ୍ଧି ଦୀପ ଲଗାଇବା ସମୟରେ ଦୀପରେ କାନେଇ କିଭଳି ଲାଗିବ ନାହିଁ, ତାହା ଉପରେ ଧ୍ୟାନ ଦେବେ। ଛୋଟ ପିଲାଙ୍କୁ ଏକୁଟିଆ ବିଲକୁଲ ବି ଛାଡ଼ିବେ ନାହିଁ। ଖୋଲା ଜାଗାରେ ବାଣ ଫୁଟାନ୍ତୁ। ହାତ କି ମୁହଁ ପୋଡ଼ିଗଲେ ସାଙ୍ଗେ ସାଙ୍ଗେ ଟ୍ୟାପ୍ ପାଣିରେ ଧୋଇବେ। ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ ନଡ଼ିଆ ତେଲ ଆପଣମାନେ ଲଗାଇ ପାରିବେ, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ପୋଡ଼ା ଜାଗାରେ ଟୁଥପେଷ୍ଟ କି କାଳି ବିଲକୁଲ ଲଗାଇବେ ନାହିଁ। ସେଲିବ୍ରେସନ୍ କରନ୍ତୁ, କିନ୍ତୁ ସତର୍କ ରୁହନ୍ତୁ।